ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6 ମିଟର ରହିଛି ଜଳସ୍ତର। ଗତକାଲି ଜଳକାର ଜଳସ୍ତର ଥିଲା 6.35 ମିଟର। ତେବେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିଲା ଆଉ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ କୂଳିଆ ଲୋକେ। ଜିଲ୍ଲାରେ ଜରୁରୀକାଳୀନ ଅଧିକାରୀ କହିଛନ୍ତି, ବର୍ତ୍ତମାନ ଜଳକାର ଜଳ ସ୍ଥିର ରହିଛି, ବର୍ତ୍ତମାନ ବନ୍ୟା ଆଶଙ୍କା ବି ନାହିଁ। କିନ୍ତୁ ଜଳକାର ନଦୀ ସ୍ତର ବଢ଼ିଛି, ଅର୍ଥାତ୍ ବିପଦ ସଂକେତ 5.50 ମିଟର ଥିଲା, ବର୍ତ୍ତମାନ ରହିଛି 6 ମିଟର ଉପରେ ଜଳସ୍ତର। କିନ୍ତୁ ଗତକାଲିଠୁ ଜଳସ୍ତର ସ୍ଥିର ରହିଛି, ଅର୍ଥାତ୍ ଆଉ ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ବଢୁନାହିଁ, ସେଥିପାଇଁ ବନ୍ୟା ଆଶଙ୍କା ନଥିବା ଜରୁରୀକାଳୀନ ଅଧିକାରୀ କହିଛନ୍ତି। କେନ୍ଦୁଝରରେ ମଧ୍ୟ ଜଳସ୍ତର ବଢୁଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ମଧ୍ୟ ବଢିଛି। ଗତକାଲି ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢିଥିବା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଲା, ଗତକାଲିଠୁ ଯେହେତୁ ଉପରମୁଣ୍ଡରେ ଆଉ ବର୍ଷା ନାହିଁ, ସେଥିପାଇଁ ଜଳସ୍ତର ଯେତିକି ସ୍ଥିର ରହିଛି ତାହା ବର୍ତ୍ତମାନ ଆଉ ବଢୁନାହିଁ, ଯେଉଁଥିପାଇଁ ବନ୍ୟା ଆଶଙ୍କା ବି ନାହିଁ। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ବିପଦ ସଂକେତ ଉପରେ ଜଳସ୍ତର ରହିଛି ଜଳକାର, କିନ୍ତୁ ବନ୍ୟା ଆଶଙ୍କା ନାହିଁ, ଏକଥା ମଧ୍ୟ ଜରୁରୀକାଳୀନ ଅଧିକାରୀ କହିଛନ୍ତି। କଣ ସ୍ଥିତି ସେଠାରେ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ କି ଲଘୁଚାପ ଜନିତ ବର୍ଷା ଯେଉଁଭଳି ଭାବେ 3 ଦିନ ଯଦି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଥିଲା, ତା ସହିତ ବାଲେଶ୍ୱରରେ ମଧ୍ୟ ବର୍ଷା ନେଇକି ଜାରି ରହିଥିଲା। ଯଦି ଦେଖିବା ଆମେ ଗତକାଲି ରାତିରେ ଯଦି ଦେଖିବା, ଜଳକାର ଯେଉଁ ବିପଦ ସଂକେତ ରହିଥିଲା 6.35, ତ ବର୍ତ୍ତମାନ ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର ଧୀରେ ଧୀରେ କମୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ କହିପାରିବା ବିପଦ ସଂକେତ କମି ନଥିଲେ ମଧ୍ୟ କିନ୍ତୁ ବିପଦ ଟଳି ଯାଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ସଂଖ୍ୟାରେ ଯେଉଁ ଇଏରେ ବର୍ତ୍ତମାନ ପାଣି ଚାଲୁଛି, ତାହା ବର୍ତ୍ତମାନ 6 ପଏଣ୍ଟରେ ଜଳ ପ୍ରଭାବିତ ହେଉଛି ବସ୍ତାର ମଥାନୀ ନିକଟରେ। ଯେଉଁଭଳି ଭାବେ ଆମେ କହିପାରିବା ନେଇକି ଗତକାଲି ଠାରୁ ଯେଉଁ ନଦୀକୂଳିଆ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ନଦୀକୂଳିଆ ଲୋକମାନେ ରହିଥିଲେ, ଯେଉଁ ସ୍ଥାନରେ ପଥର ଦୁର୍ବଳ ବନ୍ଧ ରହିଥିଲା, ସେସବୁ ସ୍ଥାନରେ ଗ୍ରାମବାସୀମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଭୟଭୀତ ଅବସ୍ଥାରେ ରହିଥିଲେ। କିନ୍ତୁ ଯେହେତୁ ଗତକାଲି ରାତିଠାରୁ ଜଳସ୍ତର ସ୍ଥିର ରହିଥିଲା ଏବଂ ମଧ୍ୟବିତ୍ତ ରାତିଠାରୁ ଧୀରେ ଧୀରେ ଜଳସ୍ତର କମିଲା, ଯାହା ସୂଚନା ରହିଛି କି ସକାଳ 7ଟା ସୁଦ୍ଧା ମଥାଣି ନିକଟରେ 6 ପଏଣ୍ଟରେ ଜଳସ୍ତର ପ୍ରବାହିତ ହେଉଛି। ଏନେଇକି ଆମେ ଏସ୍ଡିଓର ଅଧିକାରୀଙ୍କ ସହିତ ଜଳ ବିଭାଗ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ବର୍ତ୍ତମାନ ସମୟରେ ଜଳକାର ନଦୀର ଯେଉଁ ଜଳସ୍ତର ରହିଛି ଧୀରେ ଧୀରେ କମୁଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ମଧ୍ୟ ଆହୁରି କମିବ। ତ ବର୍ତ୍ତମାନ କିଛି ଆଉ ବିପଦ ନାହିଁ, ଧୀରେ ଧୀରେ ଜଳସ୍ତର କମୁଛି ଏବଂ ନର୍ମାଲ ସିଚୁଏସନକୁ ମଧ୍ୟ ଆହୁରି କିଛି ଘଣ୍ଟା ମଧ୍ୟରେ ଆସିଯିବ। ତ ଆମେ ଯଦି ଦେଖିବା ଗତକାଲି ଠାରୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଆଉ ସେଭଳି ନାହିଁ। ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଆମେ କହିପାରିବା ଖରା ହୋଇଛି। ତ ଏଭଳି ପାଗକୁ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଏବଂ ନଦୀକୂଳିଆ ଲୋକମାନଙ୍କ ମଧ୍ୟରେ ଆମେ କହିପାରିବା କିଛି ମାତ୍ରାରେ ଖୁସି ଦେଖିବାକୁ ମିଳିଛି। କାରଣ ଯେଉଁଭଳି ଭାବେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଲଗାତାର ବର୍ଷା ହେଉଥିଲା। ଆପଣ ଯଦି ଦେଖିବେ କେବଳ ବାଲେଶ୍ୱର ସହର ନୁହେଁ, ବିଭିନ୍ନ ସ୍ଥାନରେ ଯେଉଁ ଡାଉନ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ କୃତ୍ରିମ ବନ୍ୟା ଏକ ପ୍ରକାର ସୃଷ୍ଟି ହୋଇଥିଲା। ବିଭିନ୍ନ ଦୋକାନରେ ମଧ୍ୟ ପାଣି ପଶି ଯାଇଥିଲା। ଜଳେଶ୍ୱରର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି ଡାଉନ ଅଞ୍ଚଳରେ, ସେସବୁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ଯେଉଁ କଚା ଘର ରହିଛି ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଥିଲା, ଲୋକମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଏନେଇକି ମଧ୍ୟ ପ୍ରଶାସନ ନିକଟରେ ପୂର୍ବରୁ ଜଳେଶ୍ୱରର ଅନେକ ଅଞ୍ଚଳର ଲୋକମାନେ ମଧ୍ୟ ଅନୁରୋଧ କରିଥିଲେ ତଳିଆ ଅଞ୍ଚଳରେ କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ ସେ ନେଇକି ପ୍ରଶାସନ ଦୃଷ୍ଟି ଦେବା ପାଇଁ। ତ ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ଗତକାଲି ରାତିଠାରୁ ବନ୍ଦ ରହିଛି, ବର୍ତ୍ତମାନ ଜଳକା ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ କମୁଛି। ତ ଆମେ କହିପାରିବା ସିଚୁଏସନ୍ ଧୀରେ ଧୀରେ ନର୍ମାଲ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ କୌଣସି ସେଭଳି ପରିସ୍ଥିତି ଦେଖିବାକୁ ମିଳିନାହିଁ ଯେହେତୁ ଜଳସ୍ତର କମୁଛି। ଗତକାଲି ସନ୍ଧ୍ୟାରୁ ଆମେ ନିଶ୍ଚିତ ଭାବରେ ଦେଖୁଥିଲୁ ଜଳକାର ଯେଉଁ ନଦୀର ଜଳସ୍ତର ରହିଛି 6.35ରେ ରହିଥିଲା, ଅର୍ଥାତ୍ ବିପଦ ସଂକେତ ଠାରୁ ଅନେକ ଉପରେ ଧୀରେ ଧୀରେ ବଢୁଥିଲା। ତ ଯେତେବେଳେ ରାତି ହେଲା ଧୀରେ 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 ଯେହେତୁ ଉପର ମୁଣ୍ଡରେ ଆପଣ ଯଦି ଦେଖିବେ ମୟୂରଭଞ୍ଜର ଉପର ମୁଣ୍ଡରେ ବର୍ଷା ଲଗାତାର ହେଉଥିଲା, ତ ବର୍ଷା ଯେତେବେଳେ ବନ୍ଦ ହୋଇଗଲା ନିଶ୍ଚିତ ଭାବରେ ଜଳସ୍ତର ଜଳକାର ସ୍ଥିର ରହିଲା। ତା ପରବର୍ତ୍ତୀ ଠାରୁ ରାତିରୁ ନିଶ୍ଚିତ ଭାବରେ ଜଳସ୍ତର କମି କମି ବର୍ତ୍ତମାନ 6 ପଏଣ୍ଟରେ ଚାଲିଛି। ଯାହା ସୂଚନା ରହିଛି ସକାଳ 7ଟା ସୁଦ୍ଧା ବସ୍ତାର ଯେଉଁ ମଥାଣି ରହିଛି, ମଥାଣି ନିକଟରେ 6 ପଏଣ୍ଟରେ ଜଳ ପ୍ରବାହିତ ହେଉଥିଲା।
ଯେହେତୁ ବର୍ତ୍ତମାନ 8ଟା ଅତିକ୍ରମ କରିଯାଇଛି, ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ଜଳସ୍ତର କମିଥିବ ବୋଲି ଆମେ ଆଶା କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯାହା ଏସ୍ଡିଓଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଜଳସ୍ତର ଆହୁରି କମିବ।
କିଛି ଘଣ୍ଟା ଭିତରେ ଜଳସ୍ତର ଆହୁରି କମିବ ବୋଲି ଯାହା ସୂଚନା ମିଳୁଛି ଏବଂ ଗୋଟିଏ ପଟେ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ, ଯାହା ବର୍ତ୍ତମାନ ସ୍ଥିର ରହିଛି ଯେହେତୁ ଜଳସ୍ତର, ଏବଂ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟରେ ଅଛନ୍ତି। ଆମେ ପରେ ଅଧିକ ଅପଡେଟ୍ ନେବୁ ପ୍ରସଞ୍ଜିତ ଆପଣଙ୍କଠାରୁ। ତେବେ ବଡ଼ କଥା ହେଉଛି, ଗତକାଲି ଯେଭଳି ଭାବରେ ବର୍ଷା ପରେ ବନ୍ୟା ଆସିଥିଲା ଏବଂ ଜଳସ୍ତର ଅଧିକ ହୋଇଥିଲା ଜଳକା ନଦୀରେ, ବର୍ତ୍ତମାନ ସମୟରେ ସ୍ଥିର ରହିଛି ଏବଂ କମୁଛି ଜଳସ୍ତର କହିବାକୁ ଗଲେ। ତ ଜିଲ୍ଲା ପ୍ରଶାସନ ତ ସତର୍କତା ନଜର ରଖିଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା ଗତକାଲିଠୁ। ତେବେ ବଡ଼ କଥା ହେଉଛି, ବିପଦ ସଂକେତ ଉପରେ ଯଦିଓ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ନାହିଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।